ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ହିଞ୍ଜିଳି ବିଧାନସଭା ଆସନ ପାଇଁ ନାମାଙ୍କନ ପତ୍ର ଦାଖଲ ବେଳେ ସ୍ଥାବର ଅସ୍ଥାବର ସମ୍ପତ୍ତିର ତାଲିକା ଦେଇଛନ୍ତି। ନବୀନ ଦେଇଥିବା ତଥ୍ୟ ଅନୁସାରେ ତାଙ୍କ ପାଖରେ ମାତ୍ର 25,000 ଟଙ୍କା ନଗଦ ରହିଛି ଏବଂ ତାଙ୍କର ଅସ୍ଥାବର ସମ୍ପତ୍ତିର ମୂଲ୍ୟ 23,26,554 ଟଙ୍କା ବୋଲି ନିଜର ସତ୍ୟପାଠରେ ଦର୍ଶାଇଛନ୍ତି ନବୀନ। ଏହା ସହିତ ଭଉଣୀ ଗୀତା ମେହେଟାଙ୍କଠାରୁ 15 ଲକ୍ଷ ଟଙ୍କା ଋଣ ଆଣି ଏବେ ବି ବାକି ରହିଥିବା ଦର୍ଶାଇଛନ୍ତି। ନୂଆଦିଲ୍ଲୀ ଜନପଥ ସ୍ଥିତ ବ୍ୟାଙ୍କ ଅଫ୍ ଇଣ୍ଡିଆ ଶାଖାରେ 6,50,648 ଟଙ୍କା ରହିଛି। State Bank of India Parliament House ଶାଖାରେ 1730 ଟଙ୍କା ଅଛି ଏବଂ ବାପୁଜୀ ନଗର ଏସ୍ବିଆଇରେ ଜମା ଅଛି 14,20,000 ଟଙ୍କା। ହିଞ୍ଜିଳି ଏସ୍ବିଆଇର ଦୁଇଟି ଆକାଉଣ୍ଟରେ ଗୋଟିଏରେ 6,465 ଟଙ୍କା ଏବଂ ଆଉ ଗୋଟାଏରେ 1,000 ଟଙ୍କା ରହିଛି। ଏଥିସହ ନବୀନଙ୍କ ପାଖରେ ରହିଛି 2,12,000 ଟଙ୍କାର ଗହଣା ଓ ରତ୍ନପଥର। ନବୀନଙ୍କ ନିକଟରେ 1980 ମସିହା ମଡେଲର ଏକ ଆମ୍ବାସଡର କାର୍ ରହିଛି। ଏହା ପୈତୃକ ସମ୍ପତ୍ତି ହୋଇଥିବା ବେଳେ ବର୍ତ୍ତମାନ ଏହାର ମୂଲ୍ୟ 8,905 ଟଙ୍କା ବୋଲି ଦର୍ଶାଯାଇଛି। ଫରିଦାବାଦରେ ଥିବା 22.7 ଏକର ଫାର୍ମର ମୂଲ୍ୟ ହେଉଛି 10 କୋଟି 75 ଲକ୍ଷ ଏବଂ ଭୁବନେଶ୍ୱରରେ 2.133 ଏକର ଜମିରେ ଥିବା ନବୀନ ନିବାସର ମୂଲ୍ୟ 9 କୋଟି 52 ଲକ୍ଷ ବୋଲି ଦର୍ଶାଇଛନ୍ତି ନବୀନ ପଟ୍ଟନାୟକ। ସେହିପରି ଦିଲ୍ଲୀ ଘରର 50% ମାଲିକାନା ରହିଛି। ଏହାର ମୂଲ୍ୟ 43 କୋଟି 36 ଲକ୍ଷ ବୋଲି ଦର୍ଶାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ସମୀଜିତ ସିହ୍ନା ଆମ ସହିତ ଯୋଡ଼ି ହୋଇଛନ୍ତି। ସମୀଜିତ, ନବୀନଙ୍କ ସ୍ଥାବର ଅସ୍ଥାବର ସମ୍ପତ୍ତିର ମୂଲ୍ୟ ସମ୍ପର୍କରେ ସେ ନିଜର ନାମାଙ୍କନ ପତ୍ର ଦାଖଲ ବେଳେ କହିଛନ୍ତି ଏବଂ ସବୁଠୁ ବଡ଼ କଥା ହେଉଛି ଭଉଣୀ ଗୀତା ମେହେଟାଙ୍କ ଠାରୁ ଆଣିଥିବା 15 ଲକ୍ଷ ଟଙ୍କା ଏପର୍ଯ୍ୟନ୍ତ ସେ ଶୁଝି ପାରିନାହାନ୍ତି ବୋଲି କହିଛନ୍ତି। କ'ଣ ଅପଡେଟ୍ ରହୁଛି?
ନିଶ୍ଚିତ ରୂପେ ସଂଗ୍ରାମ, ଯେଉଁଭଳି ଭାବରେ ଆପଣ କିଛି ସମୟ ପୂର୍ବରୁ କହୁଥିଲେ, ଗତକାଲି ଯେତେବେଳେ ତାଙ୍କର ନାମାଙ୍କନ ପତ୍ର ଦାଖଲ କରିଥିଲେ ସେତେବେଳେ ତାଙ୍କର ସବିଶେଷ ତଥ୍ୟ ସେ ପ୍ରଦାନ କରିଥିଲେ, କେଉଁଠାରେ କେତେ ଟଙ୍କା ଅଛି, କାହାଠାରୁ କେତେ ଟଙ୍କା ନେଇଛନ୍ତି, ସ୍ଥାବର ସମ୍ପତ୍ତିର ମୂଲ୍ୟ କେତେ, ଅସ୍ଥାବର ସମ୍ପତ୍ତିର ମୂଲ୍ୟ କେତେ, ତମାମ ଜିନିଷ ସେ ତାଙ୍କର ଯେଉଁ ନିର୍ବାଚନୀ ସତ୍ୟପାଠ ରହିଛି ସେଠାରେ ଦାଖଲ କରିଛନ୍ତି। ଭଉଣୀ ଗୀତା ମେହେଟାଙ୍କ ଠାରୁ ଯେଉଁ 15 ଲକ୍ଷ ନେଇଛନ୍ତି ତାହା ଏପର୍ଯ୍ୟନ୍ତ ସେ ସୁଝି ପାରିନାହାନ୍ତି, ସେ କଥା ମଧ୍ୟ ସେ ଦର୍ଶାଇଛନ୍ତି। ତେବେ ଯେଉଁ କଥା ଆପଣ କହୁଥିଲେ, ଅସ୍ଥାବର ସମ୍ପତ୍ତିର ମୂଲ୍ୟ ଯଦି ଦେଖିବା 23,26,554 ଟଙ୍କା ରହିଛି। ନବୀନ ନିବାସ ମଧ୍ୟ ତାଙ୍କର ପୈତୃକ ସମ୍ପତ୍ତି ହିସାବରେ ଯାଉଛି ଏବଂ ଫାର୍ମ ହାଉସ୍ ମଧ୍ୟ ତାଙ୍କର ଅଛି, ଏକ ପୁରୁଣା ଆମ୍ବାସଡର କାର୍ ମଧ୍ୟ ଅଛି ଯାହାର ଆନୁମାନିକ ମୂଲ୍ୟ ରହିଛି 8,000 ଟଙ୍କା ରହିଛି। ତାପରେ ତାଙ୍କର ଯେଉଁ ଆକାଉଣ୍ଟ ଗୁଡ଼ିକ ଅଛି, ଆମେ ଯଦି ଦେଖିବା ନୂଆଦିଲ୍ଲୀ ସ୍ଥିତ ତାଙ୍କର ଯେଉଁ ଆକାଉଣ୍ଟ ଅଛି, ଦିଲ୍ଲୀଠାରେ ଆକାଉଣ୍ଟ ଅଛି, ତା ସହିତ ବାପୁଜୀ ନଗର ମେନ୍ ବ୍ରାଞ୍ଚରେ ମଧ୍ୟ ତାଙ୍କର ଏସ୍ବିଆଇରେ ଆକାଉଣ୍ଟ ଅଛି, ତା ସହିତ ହିଞ୍ଜିଳିରେ ମଧ୍ୟ ଦୁଇଟି ଆକାଉଣ୍ଟ ଅଛି। ତେଣୁ ଏ ତମାମ ଆକାଉଣ୍ଟରେ କେତେ ଟଙ୍କା ରହିଛି, କେତେ ଟଙ୍କାର ଅଳଙ୍କାର ତାଙ୍କ ପାଖରେ ଅଛି, ଏ ତମାମ ସ୍ଥାବର କଥା କହିବା, ଅସ୍ଥାବର କଥା କହିବା, ଏ ସବୁ ସମ୍ପତ୍ତିର ମୂଲ୍ୟ କେତେ, କେଉଁ କେଉଁ ସ୍ଥାନରେ ଅଛି, କେତେ ପରିମାଣର ଅଛି, ଏ ତମାମ ଜିନିଷ ସେସବୁ ଦାଖଲ କରିଛନ୍ତି। ତା ସହିତ ଇନକମ୍ ଟ୍ୟାକ୍ସ ରିଟର୍ଣ୍ଣ କେତେ ଫାଇଲ୍ କରିଛନ୍ତି, 2014ରେ କେତେ ଫାଇଲ୍ କରିଥିଲେ, 2015ରେ କେତେ ଫାଇଲ୍ କରିଥିଲେ ଏବଂ 14ରୁ ଯାହା 18 ପର୍ଯ୍ୟନ୍ତ ଯାହା ଯାହା ତାଙ୍କର ଇନକମ୍ ଟ୍ୟାକ୍ସ ଯେଉଁ ରହିଛି ତାର ରିଟର୍ଣ୍ଣ ଯେଉଁ ଫାଇଲ୍ କରିଛନ୍ତି ତାହା ମଧ୍ୟ କେତେ ଟଙ୍କାର ଫାଇଲ୍ କରିଛନ୍ତି ତାହା ମଧ୍ୟ ଦର୍ଶାଇଛନ୍ତି। ତେଣୁ ଯେତେବେଳେ ଜଣେ ପ୍ରାର୍ଥୀ ହେଉ, ଯିଏ ହେଉନା କାହିଁକି, ଯେତେବେଳେ ନିର୍ବାଚନ ଲଢ଼ିବାକୁ ଯାଉଛନ୍ତି, ସେମାନଙ୍କର ଯେଉଁ କେତେ ଟଙ୍କା ତାଙ୍କ ପାଖରେ ଅଛି, ସ୍ଥାବର ସମ୍ପତ୍ତିର ମୂଲ୍ୟ କେତେ ଅଛି, ଅସ୍ଥାବର ସମ୍ପତ୍ତିର ମୂଲ୍ୟ କେତେ ଅଛି, ଏ ତମାମ ଜିନିଷ ସେମାନେ ସତ୍ୟପାଠରେ ଦାଖଲ କରିଥାନ୍ତି। ଏଥିସହିତ ଆହୁରି ଏକ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ତାଙ୍କ ନାଁରେ କୌଣସି ଅପରାଧିକ ମାମଲା ନଥିବା ମଧ୍ୟ ସେ ଦର୍ଶାଇଛନ୍ତି। ତେଣୁ ଏ ତମାମ ଜିନିଷ ଯେଉଁମାନେ ପ୍ରାର୍ଥୀ ହେଉଛନ୍ତି ସେମାନେ ଦର୍ଶାଉଛନ୍ତି। ତେଣୁ ମୁଖ୍ୟମନ୍ତ୍ରୀ ମଧ୍ୟ ଯେତେବେଳେ ନିଜର ନିର୍ବାଚନକୁ ଓହ୍ଲାଉଛନ୍ତି ତାଙ୍କର, ତେଣୁ ପ୍ରାର୍ଥୀପତ୍ର ଦାଖଲ କରିବା ସମୟରେ ତାଙ୍କ ବିଷୟରେ ସମସ୍ତ ବିବରଣୀ ଟିକନିକ ଭାବରେ ସତ୍ୟାସତ୍ୟ ଯାହା ଯାହା ରହିଛି, ତାଙ୍କର କ'ଣ କ'ଣ ଅଛି କ'ଣ ନାହିଁ, ଏ ତମାମ ଜିନିଷ ସେମାନେ ନିର୍ବାଚନ ସତ୍ୟପାଠରେ ଦାଖଲ କରିଛନ୍ତି ଏବଂ ତାକୁ ତାପରେ ତା ଯେଉଁ ନିର୍ବାଚନ ସତ୍ୟପାଠକୁ ଆଧାର କରି ହିଁ ଜଣାପଡ଼ୁଛି ଯେ ତାଙ୍କ ପାଖରେ କେତେ ଟଙ୍କାର ସମ୍ପତ୍ତି ଅଛି, କେଉଁ କେଉଁ ସ୍ଥାନରେ ସମ୍ପତ୍ତି ଅଛି, ସ୍ଥାବର ସମ୍ପତ୍ତିର ମୂଲ୍ୟ କେତେ ଅଛି, ଅସ୍ଥାବର ସମ୍ପତ୍ତିର ମୂଲ୍ୟ କେତେ ଅଛି, ଏ ତମାମ ଜିନିଷ ସେଇ ନିର୍ବାଚନୀ ସତ୍ୟପାଠରୁ ହିଁ ସ୍ପଷ୍ଟ ହେଉଛି। ସଂଗ୍ରାମ।
ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ସମୀଜିତ ଆପଣଙ୍କର ତମାମ ସୂଚନା ପାଇଁ।